ଭାଇନା ସେଠି ଯେତେବେଳେ ଅଛନ୍ତି, ଯାହା ହେଲେ ଘରର ମୁରବୀ, ମଝି ଗୁଣ୍ଡ, ସେ ଆଗ ଖାଇବେ ନା। ଭାଇନା ଟିକେ ଆଗଲା ଆଗଲା।
ଏଇ
ଏଇ ଇଏ, ମୁଁ ଶଳା ପାଗଳ ହେଇଯାଇଛି ଆଉ। ମୁଁ ଏଇନା ମରି ଯାଇଥାନ୍ତି ଆଉ।
କାହିଁକି?
କାହିଁକି? ତମେ ମରିଥିଲେ ମୋ ଭଉଣୀଟା ରାଣ୍ଡ ହେଇଥାନ୍ତା, ମତେ ମାରିଥାନ୍ତା ଆଉ।
କଣ ପାଇଁ? କେମିତି କଣ?
ଇରେ, ତମର ପୁରା 100 100ରେ ଡାଇବେଟିସ୍ ଅଛି। ଏ ଭଗବାନ! ନାନୀ, ମୁଁ ଆଗ ଖାଇବି, ତାପରେ ତୁ ଖାଇବୁ। ଆଁ ହଁ, ନେ ଖା।
ନାଇଁ, ତୁ
ନା, ତୁ ଖଣ୍ଡେ ଖାଇଲେ ମୋ ମନ ଦୁଃଖ ଲୋ ବାପ।
ଏଇ, ଶାଳକେ ଓ କାହିଁ ଆଜି ବହୁତ ଫୁଲୁଛ?
ହଁ, କଣ? କଣ କହୁନ? ଫୁଲୁଛି?
ବହୁତ ଖୁସି, କଣ ହେଇଛି କି?
ଫୁଲୁଛି ଯେ ମୋ ପିଏନ ନାଇଁ, କହିବି ନାହିଁ।
କହୁନୁ।
କହିବି? ମୋର କିଛି ହେଇନି ମା।
ଆଉ?
ଯାହା ହେଇଛି ସବୁ ତମର ହେଇଛି।
ମୋର ହେଇଛି? କଣ ହେଇଛି?
ରୂପା ବର୍ଣ୍ଣ ପରେ ଚାନ୍ଦ ଆସୁଛି, ଚାନ୍ଦ।
ଏ, କଣ ହେଇଛି ମତେ କହ।
କହିବି ନାହିଁ, ତମେ କହିବି ନାହିଁ।
କାହିଁକି?
କାହିଁକି? ତମ ମନକୁ ଆଉ।
ଇଏ କଣ?
ଟଙ୍କା 2000 ଦିଅ, ତାପରେ କାଇଁ କହିବି ଆଉ।
ଟଙ୍କା 2000 ଦେବି?
ହୁଁ।
କଣ ତୋ ଭଳି ଟଙ୍କା ଭୂତକୁ ଗୋଟେ ଟଙ୍କା ଦେଇ ମୁଁ ପୋଷିବି ନା ଭିକାରୀ ହେବି?
ଓହୋ, ତାକୁ ଦଉନ।
ଦେବନି?
କଣ? ତାକୁ ଦଉନ, ଭାଇ ପ୍ରେମ ଉଛୁଳି ପଡୁଛି।
ଆଉ
ହଁ, ଦଉନ, ଦବ।
ଇଏ ମୋ ନାନୀ କହିଛି ମାନେ ଦେବୁ ନା। ଦିଅ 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 ଦିଅ।
ଦିଅ।
ଦିଅ। ନେ।
ଆ ଇଏ 2000 ଧରିକି ଆଉ ପେଲି ଯାଉଛ କାହିଁକି?
କହ ତ, କହ।
ଆଁ? କହିବି?
କହୁନୁ।
କହିବି?
କହ ବେ।
ଏଥର କହୁଛି ଶୁଣ।
କହ।
ତମ ପୁଅ, ମୋ ଭଣଜା, ମାନେ ଚନ୍ଦ୍ର, ଇରେ ଭାଇ ସାଙ୍ଗରେ ବହୁ ଧରି ଏଠିକି ଆସୁଛି।
ହଁ।
ଇଏ ଭାଇନା, ରୂପା ଜନ୍ମ ଠାରୁ ସୁନ୍ଦର, ଓ ଏକଦମ ଦେଖିଲା
ଭଲା କତ ସୁନ୍ଦର, ବ୍ୟୁଟିଫୁଲ।
ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ଏ ଚନ୍ଦ୍ର ପରା କାହା ବାହାଘର ବରଯାତ୍ରୀ ଯାଇଛି, ଏଠିକିଆ ସେଠିକୁ ଚାଲି ଯାଉଛି, ଏଠିକିଆ।
ଜାଣିପାରୁନି ଲୋ ନାନୀ।
ଜାଣିପାରୁ
ଜାଣିପାରୁନି ବୋଲି ଚାଲିଗଲି। କହ କଣ?
ମୁଁ ପରା ପଚାରୁଛି, ଚନ୍ଦ୍ର ପରା କାହା ବାହାଘର ବରଯାତ୍ରୀ ଯାଇକି, ତୁ କଣ କହୁଛୁ ସେ ବାହା ହେଇଯାଉଛି?
ଯାଇଛି ହେଲେ ଯାଇଛି ଜାଣିଛି, ଠିକ ଯାଇଛି। ହେଲେ କଣ ହେଇଛି ଜାଣିଛୁ? ଜାତିରୁ କଟି ବର ହେଇଯାଇଛି ହେଲା।
ଏ, ଏଠିକି ଏଠିକି ଯା, କଣ ଘଟଣା ହେଇଛି ତୋତେ ଫିଟେଇକିରି କହ।
ସେଇ କଥା ଆଗରୁ ଠାରେଇ ଦେଲୁନି, ଯାଇଥାନ୍ତା।
କହ ବେ।
ଆଁ? କଣ ହେଇଛି? ଏଇ ତ ଆଇଗଲେଣି ଆଉ। ସେ ଆସିଲେ ଏଇଠି ଭାଇନା ଆସିଲେଣି ଏଥର, ସେ ତ ବୁଝେଇକିରି କହିବ, ଆଉ କୋଉଟା ତମକୁ କଣ କହିବି ଆଉ ନାନୀ।
ଦାଦା, ଇଏ ହେଉଛନ୍ତି ମୋ ବାପା।
Stand up! ଆୟ ଚନ୍ଦ୍ର, ମତେ ପ୍ରଥମ କହ, ଏ ଝିଅ କିଏ?
ମୋ ସାଙ୍ଗରେ ବୋହୂ ବେଶରେ ଆସିବା ପରେ ସେ କିଏ ହେଇଥିବ ଆପଣ କଣ ଜାଣିପାରୁନାହାନ୍ତି?
ବୁଝିପାରିଲେନି ମାନେ?
ସେ ମୋ ସ୍ତ୍ରୀ, ମୁଁ ତାକୁ ମନ୍ଦିରରେ ବାହା ହେଇଛି।
ଯଦି ମନ୍ଦିରରେ ବାହା ହେଲୁ, ତାହେଲେ ବାହାରେ ଘର ଭଡା ନେଇ ରହିଲୁନି, ଏଠି କାହିଁ ଆସୁଥିଲୁ?
କାଇଁ? ଏ ଘରେ ମୋର କଣ କିଛି ଅଧିକାର ନାହିଁ?
ଅଧିକାର କଥା ପଚାରୁଛୁ ତ?
ହଁ।
ତାହେଲେ ବାହା ହେବା ପାଇଁ ମୋଠୁ ପରମିଶନ ନେଇଥିଲୁ? ହଁ।
Very sorry so that, very sorry. ଦାଦା, ଇଏ ହେଉଛି ମୋ ବୋଉ ଆଉ ଇଏ ହେଉଛନ୍ତି ମୋ ବାପା।
ଆଉ ମୁଁ ଆମ୍ବ ଗଛ ନା ଛୋଟା ବଡ଼ ଗଛ ରେ ଭଣଜା? ମୁଁ ତ ବାବୁ ବୋଲି କହିଦେ।
ମାମୁଁ, ମାମୁଁ, ମାମୁଁ।
ବାସ ବାସ।
Hello Dad. Hello Mom. Hello uncle.
ବୋଉଲୋ ବୋଉଲୋ, ଇସ୍ ରେ, ଚଳିବ ରେ ଭଣଜା।
ହଁ ମାମୁଁ।
ମୁଁ
ଠିକ ଅଛି ମାମୁଁ। ଏ ରାଧା, ଆସ, ଭିତରକୁ ଆସ।
ଠିଆ ଚନ୍ଦ୍ର, ମୁଁ ଘର ଭିତରେ ବନ୍ଧା ଥାଳିଟା ସଜେଇ ନେଇ ଆସେ। ବନ୍ଧା ଥାଳିର ଆବଶ୍ୟକତା ନାହିଁ, ମୁଁ ସେମିତି ଘର ଭିତରୁ ଯାଇପାରିବି। କିନ୍ତୁ ବୋହୂକୁ ବନ୍ଦାପନା କରି ଘର ଭିତରେ ନେବା ଏକ ବିଧି, ଆମ ସମାଜର ପରମ୍ପରା। ତା ଛଡ଼ା ଏଠି ତ ଶ୍ୱଶୁର ଶାଶୁ ଠିଆ ହେଇଛନ୍ତି। ଶାଶୁ ଶ୍ୱଶୁର, ମୁଁ ଯେତେବେଳେ ମାନସିକ ଭାବେ ତମ ପୁଅକୁ ସ୍ୱାମୀ ଭାବେ ଗ୍ରହଣ କରିପାରୁ।
ପଚାରିପାର। ଏ ଝିଅ ଯାହା କହୁଛି
ସତ, 100% ସତ।
ଚନ୍ଦ୍ର।
ମୋର ସ୍ତ୍ରୀ ଦରକାର ଥାଉ କି ନଥାଉ, ତମ ମାନଙ୍କର ବୋହୁର ଆବଶ୍ୟକତା ଥିଲା। ଜ୍ୟୋତିଷଙ୍କ ହାତ ଦେଖିଲି, ଜ୍ୟୋତିଷ କହିଲା 5 ବର୍ଷ ଭିତରେ ତମର ବାହାଘର ସମ୍ଭବ ନୁହେଁ। ତେଣୁ ଜ୍ୟୋତିଷ କଥାକୁ ମିଛ ବୋଲି ପ୍ରମାଣିତ କରିବାକୁ ଯାଇ ଆଉ ତମର ବୋହୁର ଆବଶ୍ୟକତା ପୂରଣ କରିବାକୁ ଯାଇ ମୁଁ ତାକୁ ମନ୍ଦିରରେ ବାହି ପଡ଼ିଲି, ବାସ୍।
ବାସ୍, ଦେଖିଲ, ମଣିଷଙ୍କର ଠିକ କଥା କହୁଛି। ଓ ଭାଇନା, କାହିଁ କଥାଟା ଗୋଳେଇକି ଏତେ ବଡ଼ କରିବ କହିଲ? କିରେ, ଯାହାହେଲେ ଗୋଟେ କହିଦେବେ କଣ ଏଇଟା ତମ ପୁଅଟା ତାକୁ ଛାଡ଼ିଦେବ ନା ନାଇଁ ନଈ ପୋଖରୀ ନେଇ ମାଡ଼ିଦେବ? ଆଉ ଛାଡ଼, ଯାହା ତ ହବାର ହେଇଗଲା। ଏଥର ଗୋଟେ କାମ କର, 10 30ଟା ଖଣ୍ଡେ ଛେଳି ଆଣ ଭାରି।